Audio Jungle. Audio Jungle.
Hello students, welcome to my YouTube channel Kalinga Study Point. ତ ତୁମର ଶିଶୁ ଦିବସ ଆସିଗଲାନି ନଭେମ୍ବର 14 ତାରିଖ ଦିନ, ସମସ୍ତେ ଜାଣିଥିବ। ତ ପ୍ରତ୍ୟେକ ସ୍କୁଲରେ ପ୍ରତିଯୋଗିତା ହୁଏ, ତେଣୁ ତା ପାଇଁ ଆମେ ଏକ ଭାଷଣ ଲେଖିଛେ। ସମ୍ମାନୀୟ ସଭାପତି ମହୋଦୟ, ମୋର ପ୍ରିୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଶିଶୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୋର ଶ୍ରେଣୀ ଶିକ୍ଷକ ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। 12 ମାସରେ 13 ପର୍ବ ପାଳନ କରି ଆମ ଭାରତୀୟମାନଙ୍କର ପରମ୍ପରା ବିଭିନ୍ନ ପର୍ବ ପାଳନ କରି ଆମେ ଆମର ପୂର୍ବ ସଂସ୍କୃତିକୁ ମନେ ପକାଉ। ସେହିପରି ଆମ ସମାଜକୁ ଦିଗ୍ଦର୍ଶନ ଦେଉଥିବା ମହା ମନୀଷୀମାନଙ୍କର ଜୟନ୍ତୀ ଓ ଶ୍ରାଦ୍ଧ ଦିବସ ପାଳନ କରି ସେମାନଙ୍କର ଯଶକୀର୍ତ୍ତିମାନ ଗାନ କରିବା ସହିତ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପ୍ରୟାସ କରିଥାଉ। ଶିଶୁ ଦିବସ ଏଭଳି ଏକ ଉତ୍ସବ, ଯେଉଁଥିରେ ଉତ୍ସବରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ସ୍ମରଣ କରିବା ସହିତ ତାଙ୍କଠାରେ ଥିବା ଶିଶୁପ୍ରେମ କେତେ ଅନାବିଳ ତାହା ମନେ ପକାଉଥାଉ। ତ ଦେଖ, ଏଟା ସବୁ ଶ୍ରେଣୀର ପିଲାମାନଙ୍କ ପାଇଁ ଭାଷଣ ଲେଖା ହେଇଛି। ତ ନିଜ ନିଜ ଶ୍ରେଣୀ ଅନୁସାରେ ଭାଷଣଟିକୁ ଛୋଟିଆ ବଡ଼ କରିପାରିବ, ତୁମେ ସ୍କିପ୍ କରିପାରିବ, କେଉଁଠି ମଡ଼ିଫାଏ ମଧ୍ୟ କରିପାରିବ। ତ ତୁମ ସୁବିଧା ଅନୁସାରେ ତୁମେ ସେଗୁଡ଼ିକ ଚେଞ୍ଜ କରିପାରିବ। 1889 ମସିହା ନଭେମ୍ବର 14 ତାରିଖରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଆଲାହାବାଦର ଆନନ୍ଦ ଭବନରେ ପିତା ପଣ୍ଡିତ ମୋତିଲାଲ ନେହେରୁଙ୍କ ଔରସରୁ ଓ ମାତା ସ୍ୱରୂପା ରାଣୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ଘରେ ପ୍ରାଥମିକ ଶିକ୍ଷା ଲାଭ କରିବା ପରେ 15 ବର୍ଷ ବୟସରେ ଉଚ୍ଚଶିକ୍ଷା ଲାଭ ପାଇଁ ସେ ଲଣ୍ଡନ ଯାତ୍ରା କରିଥିଲେ। ସେଠାରେ ସେ ବିଖ୍ୟାତ ହାରୋ ସ୍କୁଲ ଓ କେମ୍ବ୍ରିଜ ଟ୍ରିନିଟି କଲେଜରେ ଅଧ୍ୟୟନ କରିଥିଲେ। ସେଠାରେ ମଧ୍ୟ ସେ ଓକିଲାତି କରି ବାରିଷ୍ଟର ହୋଇଥିଲେ। ଭାରତ ପ୍ରତ୍ୟାବର୍ତ୍ତନ କରି କିଛିଦିନ ଆଲାହାବାଦ ହାଇକୋର୍ଟରେ ଓକିଲାତି କରିଥିଲେ। ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କ ଦ୍ୱାରା ଆକୃଷ୍ଟ ହୋଇ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। 1947 ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ପଣ୍ଡିତ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ। ସଫଳତାର ସହିତ ସେ 18 ବର୍ଷ ଭାରତର ଶାସନ ଭାର ସମ୍ଭାଳିଥିଲେ। ସେ ଏକାଧାରରେ ଥିଲେ ଜାତିପ୍ରାଣ ବ୍ୟବସ୍ଥାପକ, ରାଜନୀତିଜ୍ଞ ନେତା, ପଣ୍ଡିତ, ଲେଖକ, ବକ୍ତା, ସଂଗଠକ, ନୀତିନିଷ୍ଠ, ସମୟାନୁବର୍ତ୍ତୀ, ବିଶ୍ୱବନ୍ଧୁ, ଶାନ୍ତିଦୂତ ଓ ଶିଶୁପ୍ରେମୀ। ପଣ୍ଡିତ ଜବାହରଲାଲ ନେହେରୁ ଅନୁଭବ କରିଥିଲେ ଆଜି ଯେ ଶିଶୁ ଭବିଷ୍ୟତରେ ନାଗରିକ ଓ ଦେଶର କର୍ଣ୍ଣଧାର। ବାସ୍ତବରେ ଶିଶୁମାନେ ହେଉଛନ୍ତି ଦେଶର ପ୍ରଗତି ଓ ଶକ୍ତି। ଦେଶର ସାମଗ୍ରିକ ବିକାଶ ସୁସ୍ଥ ଶିଶୁମାନଙ୍କ ଉପରେ ନିର୍ଭରଶୀଳ। ସୁତରାଂ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ବିଧାନ ଜାତିର ପରମ କର୍ତ୍ତବ୍ୟ। ଜାତିର ଭବିଷ୍ୟତ ନାଗରିକ ଶିଶୁମାନଙ୍କ ପ୍ରତି ଅବହେଳା ଏକ ଅକ୍ଷମଣୀୟ ଜାତୀୟ ଅପରାଧ। ତେଣୁ ଶୈଶବରୁ ଶିଶୁମାନଙ୍କୁ ସୁଗୁଣ ବିକାଶ ପ୍ରତି ଧ୍ୟାନ ଦିଆଯିବା ଉଚିତ। ଏହି ପରିପ୍ରେକ୍ଷୀରେ ଜାଣିବାର କଥା, ଯେତେବେଳେ ଭାରତର କେତେକ ବିଦ୍ୱାନ ବ୍ୟକ୍ତି ପଣ୍ଡିତ ନେହେରୁଙ୍କ ଜୟନ୍ତୀ ପାଳନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ସେତେବେଳେ ସେ କହିଲେ, ମୋର ଜୟନ୍ତୀ ପାଳନ କରିବା ବଡ଼ କଥା ନୁହେଁ। ଏହି ଦିବସରେ ଯଦି ଶିଶୁମାନଙ୍କ ଉଦ୍ଦେଶ୍ୟରେ କିଛି ଚିନ୍ତା କରାଯାଇପାରେ, ତାହା ବଡ଼ କଥା ହେବ। ତେଣୁ ତାଙ୍କର ଜନ୍ମଦିନକୁ ଶିଶୁ ଦିବସ ରୂପେ ନାମିତ କରାଗଲା। ପଣ୍ଡିତ ନେହେରୁ ଶିଶୁମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ଶିଶୁମାନଙ୍କ କୋମଳ ଗୋଲାପ ଫୁଲ ପରି ଅନୁଭବ କରୁଥିଲେ। ତାଙ୍କର କାର୍ ଧକ୍କାରେ ନିହତ ଗୋଲାପ ନାମକ ଶିଶୁ ପାଇଁ ସ୍ମୃତିରେ ସ୍ମାରକୀ ରୂପେ ସାରା ଜୀବନ ସେ ନିଜର ପୋଷାକରେ ଧାରଣ କଲେ ଗୋଲାପ। ଏହା ତାଙ୍କ ଶିଶୁ ପ୍ରେମର ନିଦର୍ଶନ। ସେ ଶିଶୁମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନଥିଲେ, ସେଥିରେ ଶିଶୁମାନଙ୍କର ଅତି ପ୍ରିୟ ଚାଚା ନେହେରୁ ଥିଲେ। ସେ ବୁଝିଥିଲେ ଶିଶୁମାନେ ହେଉଛନ୍ତି ସରଳ, କୋମଳ ଓ ନିଷ୍ପାପ ହୃଦୟ। ଶିଶୁମାନଙ୍କ ଠାରୁ ପ୍ରକୃତରେ ଶାନ୍ତ ଓ ଆନନ୍ଦ ମିଳେ। ପ୍ରାଣଭରି ଶିଶୁମାନଙ୍କୁ ସେ ଭଲ ପାଉଥିଲେ। ସେ ଶିଶୁମାନଙ୍କ ସହ ଚାପ ଗପ କଲାବେଳେ ନିଜ ଜୀବନର ଦୁଃଖ ଭୁଲି ଯାଉଥିଲେ। ତାଙ୍କର ବାର୍ଦ୍ଧକ୍ୟ ଜୀବନ ଶିଶୁ ଦିବସର ମହତ୍ ଉଦ୍ଦେଶ୍ୟ ଜନସାଧାରଣ ହୃଦୟଙ୍ଗମ କରିବାରେ ଉଚିତ। ତ ଏହାପରେ ଏତିକି ହେଉଛି ମେନ୍ ଜିନିଷ ତୁମ ଓରାଲ୍, ଯେଉଁଟା ତୁମ ଭାଷଣରେ ନିହାତି ଜରୁରୀ। ତ ତୁମେ ଦେଖି ଏଥିରେ ମଡ଼ିଫାଇ କରିପାରିବ, ନିଜ ଶ୍ରେଣୀ ଅନୁସାରେ ଛୋଟିଆ କରିପାରିବ, ବଡ଼ କରିପାରିବ ବା କିଛି ଆଡ଼୍ କରିପାରିବ। ତୁମେ ଏହା ମଧ୍ୟରେ ପଦ୍ୟ କିଛି ବ୍ୟାଖ୍ୟା ଗୁଡ଼ାକ ଆଡ଼୍ କରିପାରିବ। ତ ଦେଖି ସେଇଟା ତୁମ ଉପରେ ନିର୍ଭର କରେ। ତ ଯଦି ତୁମକୁ ଭାଷଣ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ।